ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ ସାଙ୍ଗମାନେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଆଜି ରବିବାର, ସକାଳୁ ସକାଳୁ ପାଗ ବହୁତ ଥଣ୍ଡା ଦେଇଛି। କାଲି ରାତି ବର୍ଷା ହେଇଥିଲା ଭୁବନେଶ୍ୱରକୁ, ଏବେ ବହୁତ ଥଣ୍ଡା ଲାଗୁଛି ପାଗ। ରାତିରେ ବି ଶୋଇବାଟା ପୁରା ମାକାମରା ଶୋଇବା ହେଲା। ସେଥିପାଇଁ ଆମେ ବାପ ଝିଅ ଆଜି ଲେଟ୍ରେ ଉଠିଛୁ, ବହୁତ ଲେଟ୍ରେ ଉଠିଛୁ। କ'ଣ ଆଉ କହିବି, ମୋ ଝିଅ ସକାଳୁ ଉଠି ଟିକେ ଲାଟ୍ରିନ୍ କରିଦେଲା। ଲାଟ୍ରିନ୍ ପରେ ଏବେ ତା ଗାଡ଼ିରେ ବସି ଖେଳୁଛି। ଆମେ ଯିବା ଏବେ ଝିଅ ପାଖକୁ। ଝିଅ କ'ଣ କରୁଛି? ଝିଅ ତ ଏବେ ବିନ୍ଦାସରେ ଖେଳୁଛି। ମା ପାଖରେ ଠାକୁର ପୂଜା କରିଥିଲା, ଯାଇକିରି ଠାକୁର ପୂଜା କଲା। ଏବେ ମୋ କତିକି ଆସିବ, ବାପା ଝିଅ ଆମେ ଖେଳିବୁ। ଆଜି ରବିବାର, ଫୁର୍ସତ ନାହିଁ, ଦିନ ସାରା ଆଜି ଖେଳ। ଆଉ ଘରେ ସାଫସୁତୁରା କାମ ଟିକେ ହେବ ଆଜି। ବହୁତ ଦିନ ହେଲା କିଛି କାମ କରାହେଇନି, ଆଜି ସାଫସୁତୁରା କାମ କରାହେବ। ଆଉ ବାପା ଝିଅଙ୍କର ଖେଳ, ବୋବାଲିଆ ଖେଳ ହେବ ଆଜି। ଆମେ ଆଜି ବାପା ଝିଅ ବହୁତ ଖେଳିବୁ। ଆସନ୍ତୁ ଦେଖିବା କ'ଣ ଚାଲିଛି ଆଜି ଘରେ, କେମିତି ଚାଲିଛି। ରବିବାର ଆଜି କିଛି ପ୍ଲାନ୍ ନାହିଁ ଆମର, ରୋଷେଇବାସର କିଛି ପ୍ଲାନ୍ ନାହିଁ କି ଆମିଷ ଖାଇବାର ନାହିଁ। ଆମେ ଆଜି ସାଧା ଖାଉଛୁ ଏବେ ଝିଅ ପାଇଁ। ଠାକୁରଙ୍କ ପାଖକୁ ଯାଇଥିଲୁ, ତ ଆମେ ମାଆଙ୍କ ପାଇଁ ପାଳିଛୁ, ମନସ୍କାମନା କରିଛୁ, ତ ଭୋଗ ଯାଚିଛୁ। ତ ଆମେ ଆମିଷ ଖାଉନୁ କି ଆମିଷ ଆସିବ ଆମ ଘରକୁ ଆସୁନି କି ରୋଷେଇର କିଛି ପ୍ଲାନ୍ ନାହିଁ। ପ୍ଲାନ୍ ଅଛି ଘରେ ଆଜି କିଛି ସାଫସୁତୁରା କରାହେବ ଆଉ ଝିଅ ସାଙ୍ଗରେ ଖେଳ ହେବ, ବାସ୍ ଏତିକି। ଇଚ୍ଛା ଥିଲା ପଖାଳ ମାଡ଼ କରିବା ପାଇଁ, ପଖାଳ ମାଡ଼ ପାଇଁ ପାଗ ଯେମିତି ଆଜି ପଖାଳ ମାଡ଼ କରିହେବନି। ଆଜି ଆମେ କେବଳ ଘରେ ସାଫସୁତୁରା କରାହେବ ଆଉ ଝିଅ ସହିତ ଖେଳ ହେବ। ଆସନ୍ତୁ ଦେଖିବା ଝିଅ କ'ଣ କରୁଛି, ଝିଅ ମା କ'ଣ କରୁଛି, ଚାହା ହେଲା କି ନାହିଁ। ଆଜି ପାଗ ଯେମିତି ହେଇଛି, ଚାହା ତ ନିହାତି ଦରକାର। ମୁଁ ତ ଲେଟ୍ରେ ଉଠିଛି, ଦାବି କରି କହିପାରୁନି ଯେ ଚାହା କର, ଚାହା କର। ମୁଁ ଉଠିନି ବୋଲି ସେ ଚାହା କରିନଥିଲା। ଏବେ ଠାକୁର ପୂଜା ସରିଲାଣି ମାନେ ମୋ ପାଇଁ ଚାହାଟା ହେବ। ମୋ ଝିଅ କ'ଣ କରୁଛି ଆସ ଦେଖିବା। ଟିଂ, ମୋ ବୋଉ ତା ଗାଡ଼ିରେ ବସିଛି। ଓ ଛିଙ୍କ ଛିଙ୍କ ପଡୁଛି। ଏ ସ୍ମାଇଲ୍ କରିଦେ। ବୋଉ, ତୁ କୋଉଠି ବସିଛୁ? କହିବ ବୋଲି ହୁଁ କି ଆସୁଛି, କିନ୍ତୁ କହିପାରୁନି। ବଡ଼ ହେଇଯାଉ କହିବ। ଆପଣମାନଙ୍କ ସହିତ ଏତେ କଥା ହବ, ଏତେ କଥା ହବ, ଫୁର୍ସତ ଦେବନି ନା କ'ଣ ଲୋ? ସେ ଏବେ ସକାଳୁ ଉଠିକିରି ତା କାମ ନିତ୍ୟ କାମ ସାରି ଦେଇଛି। ଏବେ କେବଳ ଗାଡ଼ିରେ ଟିକେ ବସିଛି, ଗାଡ଼ିରେ ବସିଛି, ଗାଡ଼ିରେ ବସିଛି। ଟି ଟି ଟି। ବେଶୀ ସମୟ ଗାଡ଼ିରେ ବସିବା ଭଲ ଲାଗୁନି। ଯଦି ଗାଡ଼ିଟା ଚାଲିବ, ଯଦି ଗାଡ଼ି ଚଲା ହବ, ଗିରି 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 କରି ଏମିତି କୁହା ହବ, ବୋଉ ଗିରି ଗିରି ଗାଡ଼ି ଗଲା, ଗାଡ଼ି ଗଲା, ବହୁତ ଖୁସି ହବ, ଗାଡ଼ିରେ ବସିବ। ନହେଲେ ବେଶୀ ସମୟ ବସିବ ନାହିଁ। ତାର ଇଚ୍ଛା ଅଛି ଆମ ସାଙ୍ଗରେ ଖାଲି ବୁଲିବ, ଆମେ କ'ଣ କରୁଛୁ ଦେଖିବ, ତା ମା କ'ଣ କରୁଛି ଦେଖିବ, କ'ଣ ରୋଷେଇ ହେଲା, କେମିତି ଠାକୁର ପୂଜା ହେଲା। ଠାକୁର ପୂଜା କଲାବେଳେ ତ ଏମିତି ଦେଖୁଛି ଯେମିତି ସତେ କି ସିଏ ଯାଇ ପୂଜା କରିଦେବ। ହାତ ଗୋଡ଼ କିଛି ଚାଲିବାକୁ ନାହିଁ, ସେ ଚାହୁଁଛି ମୁଁ ଯାଇ ପୂଜା କରିଦେବି। କ'ଣ କରିବା ଆଉ, ମୋ ଝିଅ ମୋ ଲକ୍ଷ୍ମୀ ସିଏ। ଘର କାମ ଉପରେ ଧ୍ୟାନ ଆସିବ ଝିଅ ପିଲାଙ୍କର। ଠାକୁର ବି ସେମିତି ବୁଦ୍ଧି ଦିଅନ୍ତୁ, ଭଲ ବୁଦ୍ଧି ଦିଅନ୍ତୁ। ଆପଣମାନଙ୍କର ଆଶୀର୍ବାଦ ଥାଉ, ମୋ ଝିଅ ବଡ଼ ହଉ, ଆରୋଗ୍ୟ ରହୁ, ଭଲ ପାଠ ପଢ଼ୁ, ଟିକେ ଆଶୀର୍ବାଦ ଦିଅନ୍ତୁ। ଆଉ ଲାଇକ୍ ସବସ୍କ୍ରାଇବ୍ କରନ୍ତୁ ମୋ ଚ୍ୟାନେଲକୁ ମୋ ଝିଅ ସହିତ। ଆଉ ଝିଅ କ'ଣ କରୁଛି କ'ଣ ନାହିଁ ଦେଖିବା ପାଇଁ, ଜାଣିବା ପାଇଁ, ଆଉ ଭଲ ମନ୍ଦ ଜାଣିବା ପାଇଁ ପ୍ଲିଜ୍ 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 ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଗକୁ ଆଗକୁ ଏମିତି ଦେଖା ହେଉଥିବ, କଥା ହେଉଥିବା, ଦିନ କଟିଯିବ, ଜୀବନ ବିତିଯିବ, କିଛି ଜଣାପଡ଼ିବନି। ଜୟ ଜଗନ୍ନାଥ। ଆସନ୍ତୁ ସବସ୍କ୍ରାଇବ୍ କରିଦିଅନ୍ତୁ ଟିକେ, କାହିଁ ଆଉ ଲେଟ୍ କରୁଛନ୍ତି? ଆମେ ଆଜି ବହୁତ ଲେଟ୍ରେ ଉଠିଛୁ। ମୋ ଝିଅ ଆଜି ଏଇଠି କେମିତି ବଇଛି। ଏ ଝିଅ, ଚାହା କରିବନି? ଆଉ ଆମର ଏବେ ଚାହା ଏବେ ଆରମ୍ଭ ହେଇଛି, ଚାହା ବସିଛି। ଦେଖନ୍ତୁ, ଆମର ଛୋଟିଆ ଡେକ୍ଚିରେ ଆଜି ଚାହା ବସିଛି। ଝିଅ ପାଇଁ ଗାଧୁଆ ହେଉଥିଲା, ସେଥିରେ ଆମେ କେମିତି ସେଥିରେ କରିବା? ପିତା ଲାଗିବ, ପିଇ ହେବନି, ପୁଣି ବାର ବାର ଧୋଇବାକୁ ପଡ଼ିବ। ଝିଅ ଗାଧୋଇବା ପାଇଁ ଆମର ତା ଦେହ ଯେଉଁ ଗୋଡ଼ ଭଲ ନଥିଲା, ଆମେ ସେଥିରେ ପିତା ଆଉ ହଳଦୀ ଫୁଟେଇକି ତା ଗାଧେଇ ଦିଉ। ତ ସେଥିପାଇଁ ଡେକ୍ଚିରେ ଚାହା ଆକ୍ଚୁଆଲି ଲାଗୁଛି କହୁଛି ସେଥିରେ ଚଳିବ। ଚାହା ଯେଉଁଥିରେ ହେଲେ ଦରକାର, ଆମେ ପିଇବା ଦରକାର। ମୋ ବୋଉ କ'ଣ କରୁଛି? ଏକୁଟିଆ ବସିଛି। ବୋଉ, ଆରେ ମୋର ବୋଉ, ମୋ ବୋଉ, ମୋ ବୋଉ କାହିଁକି, ମୋ ବୋଉ କାହିଁକି, ମୋ ବୋଉ କାହିଁକି? ଇରେ ମୋ ବୋଉ ହେଇଟି, ମୋ ବୋଉ ହେଇଟି।
ଆସନ୍ତୁ ଯିବା ଟିକେ ବାହାରକୁ, ତା ନେଇଗଲେ ତ ମନ ଫ୍ରି ଲାଗିବ। ଏଇ କାନ୍ଦୁଛ କାହିଁକି ଲୋ? ହେଇଟି ଆମେ ଏଇଠି ବା।
ସେ ତା ମାଆକୁ ଅନଉଛି, ଏଠିକି ଅନଉନି। ତାକୁ ଏମିତି ଏମିତି ଜୋରରେ ଖେଳେଇଲେ ତାର ଖୁସି, ତାର ଖୁସି। ଏମିତି ଖେଳେଇଲେ ରେ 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 ରେ, କୁଆଡ଼େ ଗଲା, କୁଆଡ଼େ ଗଲା, କୁଆଡ଼େ ଗଲା, କୁଆଡ଼େ ଗଲା ରେ ରେ ମୋ ବୋଉ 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 ଏଇ ରେ। ଓହୋ, ଛିଙ୍କ ଛିଙ୍କ। ବାହାରକୁ ଯିବା, ବାହାରକୁ ଯିବା। ବୋଉ, ବୋଉ, ଏ ବୋଉ। ତାର ମନେ ନାହିଁ ଏଠି ବସିବାକୁ। ଖାଲି ତଳେ ଯେମିତି କ'ଣ ପାଇଲେ ଘାଣ୍ଟି ଦେବ, କ'ଣ ପାଇଲେ ଘାଣ୍ଟି ଦେବ ଯେମିତି। ସବୁ ଜିନିଷ ବି ତା ହାତକୁ ଦରକାର ପଡ଼ୁଛି, ଦେଖିବ ଭଲସେ। କହିଦେ, ସବୁବେଳେ କ'ଣ ମୁଁ କଥା ହେଉଥିବି? ତୁ କିଛି କହିବୁନି କଥା? ମୁଁ ଆଜି କଥା ହେବିନି, ମୁଁ ଆଜି କଥା ହେବିନି, ତୁ ଆଜି କଥା ହ। ନମସ୍କାର, ଜୟ ଜଗନ୍ନାଥ, ସବୁ କହ ଆଜି କହ।
ସାଙ୍ଗମାନେ କହୁଛନ୍ତି, କେଉଁଦିନ ସେ ତ ହବ ହାଏ କହୁନି, ଆମେ କାହିଁ ସବସ୍କ୍ରାଇବ୍ କରିବୁ, ଆମେ କାହିଁ ଲାଇକ୍ କରିବୁ? ତୁ କଥା ହଉନୁ? କଥା ହବୁନୁ? ତୁ ଯେପର୍ଯ୍ୟନ୍ତ କିଛି କଥା ନ କହିବୁ ସେ ରାଗିବେନି, ଲାଇକ୍ ସବସ୍କ୍ରାଇବ୍ କରିବେନି। ଶୋଇଥିଲା, ସକାଳୁ ଉଠି ଯାଇଥିଲା, ଶୋଇଥିଲା, ଏବେ ପୁଣି ଉଠିଲା। ଶୋଇପଡ଼ିଥିଲା ଟିକେ, ଉଠିଲା, ଟିକେ ଫ୍ରେଶ୍ ହେଇଗଲା ପୁରା, ମନ ତାର ଫ୍ରି ପୁରା। ଯେତେ ଫ୍ରି ତ ସବୁବେଳେ, ସକାଳୁ ଯେତିକି ଥିଲା ଏବେ ଟିକେ ତାଠୁ ଅଧିକା ଫ୍ରି ହେଇଗଲା, ଏବେ ପୁରା ଫ୍ରି। ନେକ୍ସଟ ଚାପ୍ଟରକୁ ଆମର ଦିନର ଅଧା ସମୟର ଆମେ ଏବେ 1 ବାଜିଲାଣି, 1:30 ବାଜିଲାଣି। ଆମକୁ ଗ୍ୟାସ୍ ବାଲା ଏବେ ଆଣି ଗ୍ୟାସ୍ ଦେଇକି ଯାଉଛି। ବଡ଼ ହଇରାଣ ଆମ ବାପ ଝିଅ ହେଲୁ। ମୋ ଝିଅ ଗାଧେଇଲା ଆଜି ଲେଟ୍ରେ। ଆସିଗଲୁ ଆମେ ଆଉଥରେ ଦିପଦ କଥା ହେବା ପାଇଁ। ମୋ ଝିଅ ଖାଲି ବାହାରକୁ ଦେଖୁଛି, ମୋତେ କହୁଛି ବାହାରକୁ ନିଅ, ବାହାରକୁ ଯିବା, ବାହାରକୁ ଯିବା, ଆରେ ରେ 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 ରେ, ବାହାରକୁ ଯିବା, ବାହାରକୁ ଯିବା। ବୋଉ, ମା କ'ଣ କରୁଛି? ମା ଏବେ ରୋଷେଇ ଆମର ଷ୍ଟାର୍ଟ ହେଲା, ଅଧା ହେଇଥିଲା, ଯେଉଁ ଭାତ ହେଇଥିଲା, ଏବେ ଆଉ କ'ଣ ଟିକେ ତରକାରୀ ଫରକାରୀ କ'ଣ କରିବ। ଟାଇମ୍ ଏତେ ହେଲାଣି, କ'ଣ କରିବ କେଜାଣି, ଯାହା କରିବ ଭଲ କରିବ ବୋଧେ। ବୋଉ, ବାହାରକୁ ଯିବା ଆମର, ବାହାରକୁ ଟିକେ ଯିବା, ତାର ଇଚ୍ଛା ହେଲାଣି। ଏ ବାବା, ବାହାର କଲା ପରେ କେମିତି କେମିତି ହସୁଛି ବାହାରେ ଦେଖିକିରି ସେ। କ'ଣ କରୁଛୁ? ବାହାରର ଦୃଶ୍ୟ କେମିତି ଲାଗୁଛି ତୋତେ? ବାହାର ପରିବେଶ ଦେଖିଲେ କେମିତି ଲାଗୁଛି କହ? ମଟ ମଟ କରି ଦେଖୁଛି। ଏମିତି ଆସିଲେ, ବାହାରକୁ ଆସିବ ମାନେ ବହୁତ ଭଲ ଲାଗିବ। ଘର ଭିତରେ କେତେ ସମୟ ଏବେ ରହିବ? ବାହାରକୁ ଆସିଲେ ଟିକେ ତାକୁ ଭଲ ଲାଗେ, ସବୁ ଦେଖେ, କେତେ ଉଞ୍ଚାର ସବୁ ଜିନିଷ, କୋଠା ବାଡ଼ି, ଗଛଲତା ସବୁ ଦେଖୁଛି, ଫୁଲ। ବୋଉ, ଏଇଠି ଆଡ଼େ ଦେଖେ, ଭଲ ଲାଗୁଛି ବାହାରକୁ ଆଇଲା ପରେ? ବାହାରକୁ ଆଇଲା ପରେ ବାହାରକୁ ଦେଖିବ। ଏ କାଳି, ଆମର କାଳି କ'ଣ କୁନି ଅଛି କୁକୁର କା। ଯିବା ଭିତରକୁ ଯିବା। ମା କ'ଣ କରୁଛି ଖାଲି ଦେଖି ଦେଖିକି ଆସିବା। ବୋଉ, ଦେଖିଦା ମା ଘରେ ଯିବା, ମା କ'ଣ କରୁଛି କହିଦେବା ଟିକେ ସାଙ୍ଗମାନଙ୍କୁ। ଏ ଟିକ୍ ଟିକ୍ ଟିକ୍, ତାକୁ ନିଦ ଲାଗିଲାଣି, ତାକୁ ନିଦ ଲାଗିଲାଣି। ଶୋଇଥିଲା, ପୁଣି ଉଠିଲାଣି, ଟିକେ ଖାଇସାରିଲାଣି, ତାକୁ ସେଥିପାଇଁ ଟିକେ ନିଦ ନିଦ ଲାଗିଲାଣି। କ'ଣ କରିବ, କ'ଣ କରିବ? ବୋଉ, କ'ଣ ନିଦ ଲାଗୁଛି? ନିଦ ଲାଗୁଛି ବୋଉକୁ। 1:30 ହେଲାଣି, କ'ଣ କରିବ ଆଉ, ନିଦ ତ ଲାଗିବ ଗାଧୁଆ ଖିଆ ସାରିଲା ପରେ। ଆମର ଏବେ ଭଜା ଡାଲମା ହେଉଛି ପ୍ଲସ୍ ଭଜା, ଯାହା ଯୋଡ଼ାଏ ଆଇଟମ୍ ହେଉଛି। ଟାଇମ୍ ହେଉଛି, ଆଜି ଲେଟ୍ ହେବ ବହୁତ ଖାଇବା, ତଥାପି ଚାଲିଛି ଆମର ରୋଷେଇବାସ। ସରିଲାଣି, କେବଳ ଭଜାଟା ହେବ, ଡାଲମା ସରିଲାଣି। ଡାଲମାଟା ଖାଲି ଗ୍ୟାସ୍ ଛିଙ୍କଟା ଖାଲି ମରା ହେବ, ସରିଲା ଆଉ। ବୋଉ, ବୋଉ, କ'ଣ କହ, କଥା ଯିବ ତ ହ, ତୁ ଟିକେ କହ ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରିବା ପାଇଁ କହିଦେବେ, କହିବୁ? ହଁ, ହଉ, କହିବୁନୁ? କହିବୁ, କହିବୁ। ହସି ଦେ, ହସି ଦେ, ହସି ଦେ ଝିଅ ମୋର, ହସି ଦେ। ଆଚ୍ଛା, ହଉ ହଉ ହଉ, କ'ଣ କରିବା ଏବେ? ୟାକୁ ଟିକେ ଆମେ ଏବେ ଶୋଇବା ବ୍ୟବସ୍ଥା କରିବୁ। ନିଦ ମାରିଲାଣି, ଶୋଇଲେ। ମୁଁ ଏପର୍ଯ୍ୟନ୍ତ ଗାଧେଇନି, ମୁଁ ଗାଧେଇବି, ଖାଇବୁ ରୋଷେଇ ସରିଲେ, ତାପରେ ଆଉ କ'ଣ କରିବୁ କ'ଣ ନାହିଁ ଦେଖିବା ନେକ୍ସଟ, ତାପରେ ନା କ'ଣ। ଟିକ୍ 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 ଟିକ୍। ଭଜା ବସିବ, ଡାଲମା ସିଟି ସରିଛି, ଭଜା ହେବ, ତାପରେ ଆଉ କ'ଣ ହେବ? ହଁ, ଏଇଟା ଛୁଙ୍କ ମରା, ଏଇଟା ବାସ୍ ଭଜା ହେବ, ଭଜା ପରେ ଛୁଙ୍କ ମରା ହେବ, କାକୁଡ଼ି ସାଲଡ଼। ହଁ, ହଉ ଆଉ ହଉ ହଉ, ଜଲ୍ଦି ଜଲ୍ଦି କାମ ସାରେ। ଆଉ ଆଜି କିଛି ନାହିଁ, କିଛି କରିହେବନି। ଚାଲିଛି ସମୁଦ୍ର ମନ୍ଥନ ଚାଲିଛି ତାର ଖଟ ଉପରେ। ମୋବାଇଲ ଥୁଆ ହେଇଛି, ଟେଡ଼ି ଥୁଆ ହେଇଛି। ଦେଖ ସେ କ'ଣ ଚଏସ୍ କରୁଛି। ମୋବାଇଲ ସେ ପୁରା ଥୋପେଇ ସାରିଲାଣି ତାର ମୋବାଇଲ। ଦେଖିଲେ ନା? ଦେଖନ୍ତୁ, ମୋବାଇଲ ନେବା ପାଇଁ କେତେ ତାର ଇଣ୍ଟରେଷ୍ଟ ତାର। ଆଉ କ'ଣ ନା, ଆମେ କିଛି କହୁନୁ, ଆମେ କିଛି କହିବୁନୁ। ତୋ ଇଚ୍ଛା, ତୋ ଇଚ୍ଛା, ତୁ କ'ଣ ନେବା କଥା ନେ, ଖେଳ। ଆଜି ମୋତେ ମିଳିଗଲା ମୁଁ ଯାହା ଚାହୁଁଥିଲି ନା କ'ଣ? ଖେଳ। ଓ ମୋ ଝିଅର ଏମିତି ଖେଳ ଚାଲିଛି ଖରାବେଳ ସାରା। ଠିକ୍ ଯେତେବେଳେ ଧୂପ ଦେବା ସମୟ ହେବ, ସଞ୍ଜ ଦେବା ସମୟ, ସନ୍ଧ୍ୟା ସମୟ ହେଇଯିବ, ମୋ ବୋଉ ଶୋଇବ। ଟିଙ୍ଗ ଟିଙ୍ଗ ଟିଙ୍ଗ। ଓ, ଇଏ କ'ଣ ହେଉଛି? କି ପ୍ରକାର ଖେଳ ଚାଲିଛି ମୋ ଝିଅର? ହେଁ ବୋଉ, କ'ଣ ଚାଲିଛି ଖେଳ? ମୋବାଇଲ ନେବା ଦରକାର? ଟେଡ଼ି ଫେଡ଼ି କିଛି ଦରକାର ନାହିଁ? ତୋ ପାଇଁ ଖେଳନା ଆସିବନି?
ଆରେ ବା, ମୋ ବୋଉ ତ ଭଲ, ଆମ ମୋବାଇଲରେ ଖେଳିଦେବ। ଆଉ ଆମେ କାହିଁ ଟେଡ଼ିରେ ପଇସା ଖର୍ଚ୍ଚ କରିବୁ ନା କ'ଣ? ନା କ'ଣ? କ'ଣ ମୋବାଇଲ ଦରକାର? ମୋବାଇଲ ଦରକାର ମୋ ବୋଉର। ହାଇ କରିଦେ, ହାଇ କରିଦେ, ହାଏ ସାଙ୍ଗମାନେ। ଓହୋ ଓହୋ, ମୋବାଇଲ ଦରକାର ମୋ ବୋଉର। ଦୁଇଟା ଟେଡ଼ି ଏଠି ଥୁଆ ହେଇଛି, ଖେଳିଲାନି, କିନ୍ତୁ ଡାଇରେକ୍ଟ ତାର ମୋବାଇଲ ଦରକାର। ମୋବାଇଲରେ ଖେଳ ଚାଲିଲା। ଓହୋ ଓହୋ, ହଉ ହଉ, ହେଲା, ମୁଁ କିଛି କହିବିନି, ମୁଁ କିଛି କହିବିନି, ମୁଁ କିଛି କହିବିନି, ମାର ନା। ଏ ରେ ବାବା, ଏ ବାବା,